ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି, ପ୍ଲିଜ୍ ସେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆରୁ ଆମର ଭିଡ଼ିଓ କେନ୍ତା ହେଇ ଦେଖୁଥିବେ ଆର୍ କାଣା ତାଲି।
ଏ ମା।
ଓ।
ମୋର୍ ପଇସା ନା ଦେଖିଗଲା ବେଲେ ଏଲା ଟିକେ ଦେବୁ।
5 ଟଙ୍କା ଗୋଟେ ଦେଇଛେ କିନି, ଆର୍ ମତେ 25 ଥର କହେଲା ନା, 50 ଥର ତକ୍ ମୁଇଁ ଶୁଣନି ନା। ମୁହୁଁ ଦେଖନୁ, ମୁହୁଁ।
15 ଟଙ୍କା ଆନଲା ସେ।
ତ ହଁ, ଦେମି, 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 ନି ପଲାବାର୍। ମରି ଯିବ ରେ ବୁଆ, କେନ୍ତା ପିଲା ଛେ। ଆଜ୍ କିନି ଆମେ ନାଟ୍ ଦେଖି ଯିମୁ। ସବୁ ଲୋକ୍ ପଟି ବିଛାଲେ ନା ଏତ୍କି ବେଲୁ। ବୁଆ ଖାଲି ନାଟ୍ର ଲଡ଼େ ବସି ମରିଛନ୍ ନା ରେ ବାଗି ଲାଗୁଛେ ଆମର ଗାଁ ଲୋକ୍ ସବୁ।
ଏ ମା, ଅଧା ଲୋକ ପାଟି ବିଛାଲେ ନା।
ବିଛତ ବିଛତ ଆମେ ବିଛାମୁ। ତ କିନି, ଇଛନ୍ କା କିନି ଆମେ ଦର୍ଶନ କରି ଯିମୁ। ତ ମୁଇଁ ରେଡ଼ି ନାଇଁ ହେବାର୍ ତାହେଲେ ଭାବିଥିନି ଗୁପଚୁପ୍ ଟିକେ ବନାମି ବୋଲିକରି, ଲେକିନ୍ ମୁଇଁ 3 ବଜେ ତ ଆସ୍ନେ ମିଟିଂରୁ, ଆର୍ କେତେବେଲେ ଗୁପଚୁପ୍ ବନାତି, 4 ବାଜିଗଲା ଅଲରେଡ଼ି। ତ ଚାଲ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା ଜଲ୍ଦି ସେ। ମୁଇଁ ବି ମୁହଁ ମୁହାଁ ଧୋଇକରି ଫ୍ରେଶ୍ ହେଇକରି ବାହାରିସି, ସଜପତ୍ର ହେଇକରି ଫଟୋ 2, 4, 5, 25ଟା ଘିଚି ଆମେ, ରିଲ୍ସ 5-10ଟା ବନାମି, ତ ହେଟା ହିଁ ଜିନ୍ଦଗି ଏ। ପହଲା ତ ମୁହୁଁ ଧୁଇଲି ଆରୁ ପୁରା କ୍ଲିନ୍, ଲିପଷ୍ଟିକ୍ ବି ଆଜି ମୋର୍ ସବୁ ପଲେଇ ଯାଇଛେ। ତ କ୍ରିମ୍ ପାଉଡର ଟିକେ ଲଗେଇ ପକାସି, ଲିପଷ୍ଟିକ୍ ଟିକେ ଲଗେଇ ପକାସି, ସେଟା ବହୁତ ଜରୁରୀ ଇମ୍ପୋର୍ଟାଣ୍ଟ ଜିନିଷ୍ ଏ। ଲିପଷ୍ଟିକ୍ ବିନା କି ନି ଟୁକିଲ୍ ମାନେ କେତେଟା କେତେ ଲିପଷ୍ଟିକ୍ ଖାଇ ଦଉଥିବେ କହଲୁ, ଓଠରେ ଲଗେଇ ଲଗେଇ କେତେ ଖାଇ ଦଉଥିବେ। କେନ୍ କେତେଟା ଲିପଷ୍ଟିକ୍ ବର୍ଷକେ ସାରସ? ମୁଇଁ କିନି ବର୍ଷକେ ନାହେଲେ ବି ତିନିଟା ତ ସରି ହିଁ ଯାଏସି। ଆଗେ ଗୁଟେ ଲିପଷ୍ଟିକ୍ 3 ବର୍ଷ ଯାଉଥିଲା, ଏବେ ବର୍ଷକେ ତିନିଟା ଲିପଷ୍ଟିକ୍ ସରୁଛେ, ବାପ ରେ ବାପ। ତ ପହେଲା ତ ମୁଇଁ ଟିକା ଲଗାନି, ତାପରେ କ୍ରିମ୍ କିନି ମୁଇଁ ନାଇଁ ଲଗାନି ନା, କ୍ରିମ୍ ଆର୍ ପାଉଡର୍ ନାଇଁ ଲଗାବାର୍। ମୁଇଁ ଯେତେବେଲକେ କିନି ଦର୍ଶନ କରି ଯିମୁ ସେତେବେଲକେ ଲଗାମି ବୋଲିକରି ଲିପଷ୍ଟିକ୍ ଟିକେ ଟିକା ଗୁଟେ ଖାଲି ଲଗେଇ ଦେଇଛେଁ। ଆରୁ ବାକି ଥାଉ, ପଛେ ଲଗାମି, ଏଛନ୍ ଫେର୍ ଥରେ ଲଗେଇଥିମି, ଫେର୍ ପରେ ଫେର୍ ଥରେ ଲଗାମି କେଁ। ତ ଥେଇ ଦିଅ। ଆର୍ ଆଜି କିନି କିଛି ଅଲଗା ଅଲଗା ଦିଶୁଛେଁ ମୁଇଁ, ମତେ ହେନ୍ତା ଫିଲ୍ ହଉଛେ, କଜଲ୍ ଲଗେଇଛେଁ ଯେ ହେଥିର୍ ଲାଗି ମୁଇଁ ଏନ୍ତା ଦିଶୁଛେଁ କି କାଣା ମୁଇଁ କହି ନାଇଁ ପାରେ। ତ ମୁଇଁ କିନି ନା କହୁଥିନି, ଗୁଟେ ଚଞ୍ଚଲ ନାସମଝ, ଯାହାକେ ଜାଣା ପାରଲେ ସେଟା କହି ଦଉଥିବାର୍ ଗୁଟେ ଟୁକିଲ୍ କେତେ ଜଲ୍ଦି ଗୁଟେ ଜିମେଦାର ବହ ବନି ଯାଏସି, କେତେ ଜଲ୍ଦି ସେ ଗୁଟେ ମା ବନି ଯାଏସି, ଗୁଟେ ବହ ବନି ଯାଏସି, ଗୁଟେ ସ୍ତ୍ରୀ ବନି ଯାଏସି, ଘରକେ ସମ୍ଭାଲି ପକାସି, ସବକେ ସମ୍ଭାଲି ପକାସି, କାହାର୍ କଥା ନାଇଁ ଶୁନୁଥାଏ, ସବକର୍ କଥା ଶୁନି ପକାସି। କେନ୍ନିକେ କାଣା କହେବାର୍ କଥା, କାହାକେ କେଁ ବୋଲିକରି କହେବାର୍ କଥା, ସବକେ ମୁହୁଁ ଉପରେ ଜବାବ୍ ଦେଇ ଦଉଥିସି। ଶାଶ୍ ଘରକେ ଗଲା ପରେ କେତେ ଜଲ୍ଦି ଶିଖି ଯାଏସି ଯେ କେନ୍ ଜାଗାରେ ଜବାବ୍ ନାଇଁ ଦେବାର୍ କଥା, କେନ୍ ଜାଗାରେ ଜବାବ୍ ଦେବାର୍ ଇଚ୍ଛା ଥିଲେ ବି ଜବାବ୍ ନାଇଁ ଦେବାର୍ କଥା, କେନ୍ ଜାଗାରେ ଚୁପ୍ ରହବାର୍ କଥା, କଥା କେନ୍ତା କହେବାର୍ କଥା, ସବୁ ଶିଖି ଯାଏସି। ତ ମୁଇଁ କିନି ଆଜ୍ ଗୁପଚୁପ୍ ବନାମି, ସେଥିର୍ ପ୍ରିପାରେସନ୍ ମୋର୍ ଚାଲିଛେ। ଆରୁ ହରବର୍ ତରବର୍ ଯେନ୍ ବତରେ ମୁଇଁ ହଉଛେଁ ଆଜିକା, ମୁଇଁ ଆର୍ କାଣା ଆରୁ କହେମି। ମୋର୍ ପାହାର୍ ଭୁଇଁତି ନାଇଁ ପଡ଼ବାର୍, ଉପରେ ଉପରେ ଚାଲୁଛେଁ, କାରଣ ମୋର୍ ପାଖେ ଟାଇମ୍ ନାଇଁ ନା, ଆର୍ ମତେ ଭିଡ଼ିଓ ବି ବନାବାର୍ ଅଛି, ସେଥିର୍ ଲାଗି। ପହଲା ମୁଇଁ ରନ୍ଧା ଘରକେ ସଫା କନି, ରାନ୍ଧବା ଠାନ୍ ମାନକେ ସଫା କନି, ତାପରେ ବନ୍ଧା ବୁନ୍ଧି କଲି ବୋଲ ତ ବନ୍ଧେଇ କରିକିନି ନୁଡ଼ା ଘସ୍ମି, କାରଣ ଆଏଜ୍ କି ଆଏଜ୍ ଏଖା ଘସ୍ମି, କାଲ୍‌କେ ଘସି ନାଇଁ ପାରେ। କିଛି ଲୋକ୍ କହେସନ୍ ଯେ ବୁଧବାର ଦିନ ନୁଡ଼ା ଘସବାର୍ କଥା, ତ ଗୁରୁବାର ଦିନ ନୁଡ଼ା ଘସବାର୍ କଥା, ତ କିଛି ଲୋକ୍ କହେସନ୍ ଗୁରୁବାର ଦିନ ଘର୍ ନାଇଁ ପୁଛବାର୍ କଥା ବୋଲିକରି। ତ କାଣା କରବାର୍ କଥା? ଗୁରୁବାର ଦିନ କରବାର୍ କଥା କି ନାଇଁ କରବାର୍ କଥା? ତ କାଲ୍‌କେ ଗୁରୁବାର ତ ମୁଇଁ ଆଏଜ୍‌ରୁ ହିଁ ସାରିଦେମି, ସେ କଥା ଛାଡ଼, ଗୁରୁବାର ଦିନ କରବାର୍ କଥା କି ନାଇଁ କରବାର୍ କଥା ଯେ। ଲେକିନ୍ ପୁରାଣରେ ବି ଲେଖା ହେଇଛେ ନୁଡ଼ା ଛେଟା ଘସବାଟା ଗୁରୁବାର ଦିନେ, ଲେକିନ୍ ଆମେ ତ ବୁଧବାର ଦିନ ହିଁ କରସୁଁ। ବାକି କହୁଥିଲେ ତ କହୁଛେଁ ବୋଲ ତ, ବାକି ମୁଇଁ ନାଇଁ ଜାନେ, ମୁଇଁ ତ ବୁଧବାର ଦିନ ହିଁ ସବୁ କାମ୍ ସାରସି, ମୋର୍ ନିପଟେଇ ଦେମି। ତ ନୁଡ଼ା ଘସି ଦେମି। ଦେଖନୁ, ସେଥର ଯେନ୍ ଝୁଟି ବନେଇଥିନି ପୁରା ଧୋବ୍ ଦିଶୁଛେ। ଏବେ ଘସ୍ମି ଫେର୍ କଲା ଦେଇକରି, କଲା ବି ନେନା ବୋଲ ତ ଟିକେ ବାକି କଲା ଅଛେ, ତ ଖାଲି ଯେନ୍ ଯେନ୍ ଠାନେ ଝୁଟି କାଟିଥିନି ସେଠାନେ ଖାଲି କଲା ଟିକେ ଦେଇକରି ମୁଇଁ ସବୁ ଆଡ଼କେ ଘସି ଦେମି। ବାକି ଆଡ଼େ ନେଇ ଦିଏ ନା, ବସ୍ ଗୁଟେ ଜାଗାତି ଦେମି। ପିଆଲା ନିକର ମୁଇଁ ନାଇଁ ଆଙ୍କି ପାରବାର୍ ତ ନାଇଁ ଆଙ୍କବାର୍ ଆରୁ। ତ ବସ୍ ସେଟା ଥିଲା କଥା, ଆର୍ ଖର୍ସି ଗୁଲି ଦେନି, ଆର୍ ଇନା ଚାଲ ଜଲ୍ଦି ଜଲ୍ଦି ସେ ନୁଡ଼ା ଘସି ପକାମା 2 ସେକେଣ୍ଡ ଫଟାଫଟ ସେ। ଆର୍ ଗୁଟେ କଥା କହିଦଉଛେଁ ଯେ କେବେ କିନି ନିଜର୍ ହଜବେଣ୍ଡକେ କେବେ ନିଜର୍ ବେଷ୍ଟ ଫ୍ରେଣ୍ଡ ଭାବିକରି କିଛି କଥା ନାଇଁ କହବା। ପହେଲା ତ ହୁଁ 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 ବୋଲିକରି ସବୁ କଥା ଶୁନି ଯାଏସନ୍, ଆର୍ ପଛେ କିନି ସେ କଥାରେ ଧୁରକୁଟା କେଚି ଦେସନ୍, ଜାନିଛ? ମୋର୍ ସାଙ୍ଗେ ବି ହେଇଟା ଘଟୁଛେ। ମୁଇଁ ସବୁ କଥା ସେୟାର କରେ, ମୁଇଁ ମୋର୍ ଲାଇଫ୍‌ରେ କିନି ମୁଇଁ କିଛି କଥା ବି ନାଇଁ ନୁକେଇଥାଇ, ଲେକିନ୍ ଏଛେନ୍ କିନି ମୁଇଁ ମୋର୍ ଦୁଃଖ ବି ମୁଇଁ ସେୟାର କରବାର୍ ଲାଗି ବିଲକୁଲ୍ ନାଇଁ ଚାହେଁ। ଯେନ୍ ଲୋକ୍ ବୁଝେ ନାଇଁ ତ ତାହାକେ କାଏଁ ଯେ କହିଯିବ କହ? ତ ନୁଡ଼ା ଘଷିଦେନି, ତାପରେ କିନି ଉପର ସେ ଚରୁଆ ମାରିଦେନି। ବେଲେ ଏନ୍ତା ଟିକେ ରେତି ଦେବ ବେଲେ କିନି ଯେନ୍ ବହୁତ ଇଟା ନାଇଁ ଦିଶେ ନା, ଛାର୍ ମାରଲା ବାଗି ନାଇଁ ଦିଶେ। ତାପରେ ସିଆଡ଼କେ ଗନି, ହାତ ଗୋଡ଼ ଧୁଇ ଧୁଆ କରି ପାଏନ୍ ଆନିକରି ଆସ୍ନି। ପୁରା ଥକି ଗନି, ମୋର୍ ନିଶ୍ୱାସ ଫଁ ଫଁ ଫୁଲି ଯାଉଥିଲା ଜିନିଷ। କାମ୍ କବାର୍ ତ ସରଲା, ଗୁପଚୁପ୍ ବନାବାର୍ ପ୍ରିପାରେସନ୍ ଷ୍ଟାର୍ଟ କର୍ମା। ତାର୍ ଆଗରୁ ମୁଇଁ ଗ୍ୟାସ୍ ଟିକେ ପୁଛି ପକାସି। ଦେଖୁଛ ତ, ମୁଇଁ ସକାଲୁ ହେଲା କାମ୍ କରି ଦେଖୁଛେଁ, ଏବେ ବତେ ମୋର୍ ନାଇଁ ସରୁଛେ। ଆଏଜ୍ ସରବା କି କାଏଲ୍ ପରଦିନ୍କେ ସରବା ଯେ ବି ମୁଇଁ ବୁଝି ନାଇଁ ପାରବାର୍। ଗୁପଚୁପ୍ ଏକ୍ଚୁଆଲି ମୁଇଁ ବନାଲି ଏଥିର୍ ଲାଗି ଯେ କିନି କେତେ ଆରୁ ଫିର୍ ଦୁକାନୁ ଘିନି କରି ଖାଏମା। ଲେକିନ୍ କେବେ କେବେ ଦୁକାନୁ ଘିନି କରି ଖାଏବାଟା ଭଲ୍ ବି ଲାଗ୍ସି, ଲେକିନ୍ ମତେ ନାଇଁ ପୁରେ ଆରୁ ଭଲ୍ ନାଇଁ ଲାଗେ ଜାନିଛ କିନି। ସେ ଦୁକାନଟା କାହାରଟା କିନି ପାଏନ୍ କୋଚୁଡ଼ୁ କରୁଥିବା ତ କାହାରଟା ନୁନ୍ ଚର୍ କରୁଥିବା ତ ଟର୍ କରୁଥିବା କାହାରଟା, ମତେ ହେନ୍ତା ଲାଗ୍ସି। ତ ମତେ ଭଲ୍ ହେତେ ନାଇଁ ଲାଗେ। ତାପରେ କିନି ମୁଇଁ ସିଆଡ଼େ କିନି ଆଲୁ ନେ ସିଝିଥିଲା, ସିଝେଇଦେଲି। ଆରୁ ଲାଇଟ୍ ପଲେଇଗଲା। ଲାଇଟ୍ ପଲେଇଗଲା ବେଲକେ ଖୁରିନା ଧୁଇ ପକାସି ଜଲ୍ଦି ଜଲ୍ଦି ବେନି। ଆରୁ ଜାନୁଛ ତ, 5 ବାଜଲା ବେଲକେ ତ ଇଆଡ଼େ ଅନ୍ଧାର ହେଇଯାଉଛେ, ଜଲ୍ଦି ସେ କରିକିନି କହ। ଆଏଜ୍ ମୁଇଁ ହେନ୍ତା ବି 4 ବଜେ ଷ୍ଟାର୍ଟ କରିଛେଁ, 4, 4:30 ପାଖାପାଖି ଏନ୍ତା ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ତ ଖୁରିକିନା ଜଲ୍ଦି କରି ମୁଇଁ ଧୁଇଦେଲି। ଆରୁ ରାତ୍କେ ଫେର୍ ଖୁବ୍ ଗୁରା ଖୁରିକିନା ହେବା, ଆର୍ କାଲ୍କେ ସକାଲେ ତ ଆର୍ କେତନି କେତେ ହେବା। କାଲ୍କେ ସକାଲେ ବେଲେ ଗୁରୁବାର ଅଛେ, ବାସି ଖୁରିକିନାକେ ହେଲେ କେତେ ରଖିଥିମି। ଜଲ୍ଦି କରି ସକାଲେ ଫେର୍ ଗାଧି କରି ଫେର୍ କାଣା କାଣା ଟିକେ ବନାବାକେ ପଡ଼ବା ହେ କିନି। ସବକର୍ ଘରେ ବନାବେ ବେଲେ ଆମେ କାଜେ ପଛେ ରହେମୁ, ହେନ୍ତା ବାଇ କଥା ହେ। ତ ଧନିଆ ପତର୍ ଇନ ଦେଇଦେନି ବୋଲ ତ, ଶୁଖେଇ କରି ଯେନ୍ଟା ରଖିଥିନି ସେନ ଦେଇଦେନି ତେତେଲ୍, ତାପରେ ଲେସୁନ୍, ଅଦା, ମିର୍ଚା, ତାପରେ ପାଏନ୍ ଟିକେ ଦେଇକରି ଇଟା ଗ୍ରାଇଣ୍ଡିଙ୍ଗ କରିଦେନି। ଆରୁ ଗ୍ରାଇଣ୍ଡିଙ୍ଗ କଲା ପରେ କିନି ଏନ ଯେନ୍ ପେଷ୍ଟ ନେକେ ସେଟାକେ ମୁଇଁ ଛାନିଦେଲି, ପାଏନ୍ ଟିକେ ବନେଇ କରି ଦେଇକରି ପୁରା ଛାନିଦେନି ବୋଲ ତ। ଆରୁ ଇନ କିନି ଜିରା ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ଯାହା ଯାହା ଲାଗ୍ସି ନେକେ ସବୁ ଦେମି। ଜିରା, ଧନିଆ, ମିର୍ଚା, କଲା ନୁନ୍, ଧଲା ନୁନ୍, ଚିନି। ଚିନି ଦେବାର୍ ବହୁତ ଜରୁରୀ ଥିସି, ନାହେଲେ କି ତାର୍ ବିନା ଟେଷ୍ଟ ଭଲ୍ ନାଇଁ ଆସେ। ଏଇ ଯେନ୍ ତେତେଲ୍ ପାଏନ୍ରେ କିନି ନୁନ୍ ଆର୍ ଚିନି ଠିକ୍ ମାତ୍ରାରେ ଲାଗଲେ ନିକେ ଭଲ୍ ଲାଗ୍ସି। ତାପରେ ଚାଟ୍ ମସଲା, ତାପରେ ଗୁପଚୁପ୍ ମସଲା, ଏସବୁ ଜିନିଷ୍ ଦେଇକରିକିନି ଗୁପଚୁପ୍ର ପାଏନ୍ ୱାର୍ଲଡ ବେଷ୍ଟ ମୋର୍ ଲାଗି। ମୁଇଁ ଯେତେ ଲୋକର୍ ହାତର୍ ଖାଏସି କିନି ମୋର୍ ହାତର୍ଟା ହିଁ ମତେ ଭଲ୍ ଲାଗ୍ସି। ବାକି ଯେନ୍ତା ବି ଲାଗୁ ମୁଇଁ ନି ଜାନେ ସେଟା, ଆରୁ ମତେ ତ ଭଲ୍ ଲାଗ୍ସି ଭାଇ, ସତ୍ କହେବାକେ ଗଲେ। ତ ହେଥିର୍ ଲାଗି ଏଖା ଗୁପଚୁପ୍ ବନାସି ମୁଇଁ, ଆରୁ ମୁଇଁ ଗୁଟେ ଲୋକ୍ ପେଟେ ଖାଇଦେସି। ତ ଇନ ଚାଟ୍ ମସଲା ବି ଦେଇଦେନି, ଆରୁ ତାପରେ ଗୁପଚୁପ୍ ମସଲା ଦେଇଦେନି। ତାପରେ ଖଟା ପାଏନ୍ ବନିଗଲା। ଖଟା ପାଏନ୍ ବନିଗଲା, ଆଲୁ ବି ଚିଟକି କରି ରଖିଦେଇଛେଁ। ଚନା ନାଇଁ ଦେଲି ନା ବୋଲେ ତ ଚନା ଦେଲେ ଲେଟ୍ ଲାଗ୍ସି, ହେଥିର୍ଲାଗି ଖାଲି ଆଲୁ ଦୁଇଟା ଏଖା ଦେଇଛେଁ। ଦୁଇଟା ଆଲୁ ବନାମି, ଖୁବ୍ ନାଇଁ ବନାହେ, 50 ଟଙ୍କା କେଜି ହେଇଗଲା ନା ଆଲୁ, ଜାନୁଛ ତ, ଖୁବ୍ ସାରା ବନାବ ଆର୍ ଫିର୍ ଫିକ୍ବ କାଏଁ? ଘରେ ବିକୁଥିଲା ଦିନ ସେଟା ଅଲଗା ଥିଲା ବୋଲ ତ, ଏଛେନ୍ ବେଲକେ ନାଇଁ ଭାଇ, ନାଇଁ ହେଇପାରେ ସେ ସବୁ ଜିନିଷ୍। ତ ଶାଶ୍, ଶଶୁର୍, ନନ୍ଦ, ଦିଅର୍, ଦେଢ଼ ଶଶୁର୍, ଜେଠାନ୍, ମଲେନ୍ ଶାଶ୍ ସବକର୍ କିନି ମିକ୍ସ ଅଛେ ମୋର୍ ହଜବେଣ୍ଡ ଭିତରେ। ହେଥିର୍ଲାଗି ମୁଇଁ କହେସି କାହାର୍ ନିକେ କିଛି ନାଇଁ କହେବ ରେ ବୁଆ ବୋଲିକରି, ଜାନିଛ କିନି। ତ ଦେବକେ କିନି ମୁଇଁ ସବୁ କଥା ସେୟାର କରୁଥିଲି, ଇଛନ୍ ବେଲକେ ମୁଇଁ ନିଜେ ପସ୍ତେଇ ହେସି କାଏଁ ଯେ ମୁଇଁ ସେୟାର କରୁଥିନି ବୋଲିକରି। କାରଣ ମୋର୍ ଦୁଃଖର କଥା ବି ସେୟାର କରିଛେଁ ବେଲକେ ମତେ ତାନା ମାରିଛନ୍, ଆରୁ ମୋର୍ ସୁଖ୍ର କଥା ବି ମୁଇଁ ସେୟାର କରିଛେଁ ବେଲକେ ମତେ ତାନା ମାରିଛନ୍। ଇ ଯେନ୍ ୟୁଟ୍ୟୁବ୍ରେ ଯେନ୍ ଖରାପ୍ କମେଣ୍ଟ ମାନେ ନାଇଁ ଦେସନ୍ କାଏଁ, ଇମନକର୍ କଥା ଆରୁ ଦେବ୍ର କଥା ଭିତରେ କିଛି ପାର୍ଥକ୍ୟ ନାଇଁ ନା। ତ ହେଥିର୍ଲାଗି ମୁଇଁ ଇଗ୍ନୋର ମାରସି। ମୁଇଁ ଶୁନି ଶୁନି ଆଦତ୍ ହେଇଗଲାନ ନା। ଯେନ୍ ଦିନ ପହେଲା କରି ତାକର୍ ମୁହଁରୁ ପୁରା ମାନେ ଏନ୍ତା ଏନ୍ତା କଥା ଶୁନିଥିଲି, ଯେନ୍ କଥା କି ମୁଇଁ ଆଶା ବି ନାଇଁ କରିଥିଲି, ସେଦିନ ମୁଇଁ ସାୟଦ୍ ଆଏଜ୍ ମତେ ନାଇଁ ବି ଦେଖୁଥିତେ, ହେ କଣ୍ଡିସନ୍ରେ ଥିନି ମୁଇଁ ଜାନିଛ। ମାନେ ଆକ୍ଚୁଆଲି ମରି ମରି ହିଁ ଯାଇଥିଲି ନା ମୁଇଁ, ସତ୍ କହେବାକେ ଗଲେ। ହେନ୍ତା ବେଲେ କଥା ଶୁନିକରି ନାଇଁ ସେ ତାକର୍ କଥା ମୁଇଁ ସହି ନାଇଁ ପାରିଥିଲି, କାରଣ ମୁଇଁ କାହାର୍ କଥା କେବେ ଶୁନି ନି ପାରୁଥିଲି କିନି, ହେଥିର୍ ଲାଗି। ତ ସେଥିର୍ ଲାଗି ଚେଷ୍ଟା କରିଥିଲି ବୋଲ ତ। ଯେନ୍ ଖୁସ୍ ମିଜାଜ୍ ଲୋକ୍ ଟିକେ ଦେଖୁଛ ନାଇଁ କେଁ, ଲାଇଫ୍ରେ ବହୁତ ଦୁଃଖ ଅଛି, ଲେକିନ୍ ମୁଇଁ ସବୁବେଲେ ଖୁସ୍ ରହବାର୍ ଲାଗି ଚେଷ୍ଟା କର୍ସି। ତ ସେ ସବୁ ଜିନିଷ୍ ଛାଡ଼, ଇନ କିନି ସବୁ ଯେନ୍ ଧନିଆ ପତର୍, ତାପରେ ପିଆଜ୍କେ କାଟି କରିଦେନି। ନୁନ୍ ଟିକେ ଅଧିକା ହେଇଗଲା ସାୟଦ୍। ଅଂଶିକା କିନି ଗୁପଚୁପ୍ କେତେବେଲେ ବନବା ବୋଲିକରି ଆଗ୍ ପଛ୍ ଆଗ୍ ପଛ୍ କେତେ ବତେ ଟହଲୁଛେ ଦେଖୁଛ କିନି, ପାଖେ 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 ହଉଛେ। ତ ଇନ ତାପରେ ଜିରା ଧନିଆ ପାଉଡ଼ର ଦେନି, ଆରୁ ଇଟାକେ ଭଲସେ କରି ମିକ୍ସ କରିଦେମି ବୋଲ ତ। ନୁନ୍ ଟିକେ ବେଶୀ ହେଇଯିବା ମତେ ଫିଲ୍ ହଉଥିଲା ବୋଲ ତ, ଫେର୍ ବି ଲାଷ୍ଟକେ ନୁନ୍ ଟିକେ ବେଶୀ ହେଇଯାଇଥିଲା। ଲେକିନ୍ ତେତେଲ୍ ଖଟା ଆରୁ ଆଲୁର ମସଲା ମିକ୍ସ କଲା ପରେ କିନି ହେତ୍କି ନୁନ୍ ଜନା ନି ପଡ଼ୁଥିଲା, ଲେକିନ୍ ଟିକେ ନୁନ୍ ହେଇଥିଲା। ଖାଲି ଆଲୁକେ ଯଦି ଖାଇଲେ କିନି ଟିକେ ନୁନ୍ ଲାଗୁଥିଲା, ଆରୁ ତେତେଲ୍ ଖଟା ସଙ୍ଗେ ଖାଇଲେ ନାଇଁ ଲାଗୁଥିଲା। ତ ଇନ ରେଡ଼ି ହେଇଗଲା ଆମର ଯେନ୍ ଆଲୁର ଚିଟକା। ଆରୁ ଚନା ଟିକେ ପଡ଼ଲେ ଭଲ୍ ଲାଗ୍ସି, ଲେକିନ୍ ନାଇଁ ବେଲକେ ଠିକ୍ ଅଛି, ଚଲବା।
ତାରପରେ ଇନ ଆଲୁକେ ଯେନ୍ ମୁଇଁ ଭାଜିଥିଲି ନାଇଁ କେଁ, ସେ ଆଲୁକେ ସାଇଡ଼୍ କରିଦେନି। ଆରୁ ଇନ କିନି କଢ଼େଇକେ ନେମି, ଖଲଖଲେ କରି ମାଞ୍ଜି କରି ଆନ୍ମି ବୋଲ ତ, ଖଲଖଲେ କରି ମାଞ୍ଜି କରି ଆରୁ ଇନ ଆନିକରି ମାଞ୍ଜି କରି ଆନ୍ଲି, ରଖିଦେଲି। ଆଉ ଇନ ଯେନ୍ ତେଲ୍ ନାଇଁ କେଁ ଦେଇକରି ଗରମ୍ ହେବାର୍ ଲାଗି ଛାଡ଼ିଦେମି। ଗରମ୍ ହେଇ ସାରିଲା ପରେ ସେନ ମୁଇଁ ଗୁପଚୁପ୍କେ ଛାନ୍ମି। ଆର୍ ହାତେ ନି ବନାହେ, ମୁଇଁ ରେଡ଼ିମେଡ଼୍ଟା ଆନ୍ସି। ଆରୁ ହାତେ ବନାଲେ ନିକିଆ ଫୁଲ୍ବା ନାଇଁ ଫୁଲ୍ବା, ଚଟକିବ, କେତେ ମେହନତ କରବାକେ ପଡ଼୍ସି। ତ ବସ୍, ଆରୁ ଇନ କିନି ଆୟୁ ଆସିକରି ପଚରୁଥିଲା, କାଣା ଛାନୁଛୁ ବୋଲି। ତ ମୁଇଁ କହିଲି, ଜାଣା ବି ଛାନୁଛେଁ, ତ ତତେ କାଏଁ ଯେ କହେମି ବୋଲିକରି। ତ ବିକି ନେମୁ କାଏଁ ବୋଲିଥିଲା କି ତୁଇ ତ ମତେ ବି ନି କରି ବିକିନେ, ଖାଲି ଜାଣା ଗୋଟେ ଖାଇବାର୍ ଲାଗି ବନା, ତୁଇ ଗୋଟେ ବିକି ନେମି ବୋଲିକରି କହେସୁ ବେନି ବଲ ତ। ଆରୁ ତାପରେ ଦୁଇଟା କିନି ଆକ୍ଚୁଆଲି ଅନ୍ଧାର ହେଇଥିଲା ନା, ଇଟା ରିଙ୍ଗ ଲାଇଟ୍ ଜଲେଇଛେଁ ମୁଇଁ। ତ ଦୁଇଟା କିନି ଯାଇଥିଲେ ଲକ୍ଷ୍ମୀପୂଜା ଦେଖି, ଜାନିଛ। ଏତେ ଅନ୍ଧାର ହେଲା ପରେ ବି କାହାକେ ପଠାମି, ଯ ଟିକେ ଧରି ଆନବ ବୋଲିକରି କାହାକେ ପଠାତି କହ? ବାବୁ ଆମର୍ ତ ସିଆଡ଼େ ଅଛନ୍, ତ ଇ ଦୁଇଟା ବି ତ ସିଆଡ଼େ, ତ ଆମର୍ ଘରୁ ଟିକେ ଦୁରିଆ ବଲ ତ। ତ ପହେଲା ତ ମୁଇଁ ମୋର୍ ସାର୍ସି, ତାପରେ ଦୁଇଟାକେ ରହ ଦେଖୁଛେଁ ବେନି। ଆରୁ ଯେନ୍ତା କିନି ଆର୍ ଇ ଯେନ୍ ଗୁପଚୁପ୍ ଛାନ୍ଲା ବେଲ୍କେ କିନି ଇଟା ବହୁତ ଖୁସ୍ ଲାଗ୍ସି ମତେ, ଯେନ୍ ଫୁଲି ଆଏସି କିନି, ତ ମତେ ବହୁତ ଖୁସ୍ ଲାଗ୍ସି। ତ ଏନ୍ତା ସବୁ ଗୁପଚୁପ୍କେ ଛାନି ପକାମି ଆରୁ ତାପରେ ଖାଏମା। ତ ଚାଲନ୍ ଫିର୍ ଝଟପଟ ସେ ମୁଇଁ ଛାନି ପକାସି ଜଲ୍ଦି ଜଲ୍ଦି। ଆପଣମାନେ ଫିର୍ ଦେଖନ୍, ଭଲ୍ ଲାଗଲେ ଗୁଟେ ଲାଇକ୍ ଜରୁର ସେ କରିଦେବେ। 2 ମିନିଟ୍ ଆଗରୁ ମୋର୍ ଟୁକିଲ୍ ଦିଶୁଥିଲା ଘରେ ନା, ମୁଇଁ ଯେନ୍ତା ଛାନି ସାରବାକେ କିନି ସେ ପଲେଇ ଯାଇଥିଲା ନା ଲକ୍ଷ୍ମୀପୂଜା ଦେଖି। ତାପରେ କିନି ଅଂଶିକାର ଉପରେ ବହୁତ ରଡ଼ନି। ଯାହାର୍ ସାଙ୍ଗେ ଯାଇଥିଲା କିନି ସେ ବି ଅଧା ବାଟେ ଛାଡ଼ି ଦେଇକରି ଆସ୍ଲା କିନି ଅନ୍ଧାରେ କାନ୍ଦି କାନ୍ଦି କରି ଆଇସଛେ। ତ ମୁଇଁ ବହୁତ ରାଗ ହେଲି ତାର୍ ଉପରେ, ତୋକେ ରାଏତ୍ ହେଲା ପରେ ତୁଇ କେନ୍ତା ଗଲୁ, ଫେର୍ ମତେ କହି କର୍ ଗଲୁ କେ କହ? ମତେ କହି କରି ଗଲୁ, ଯଉଛେଁ ବୋଲିକରି କହିଲୁ, ରାଏତ୍ ହେଲା ପରେ ବି ତୁଇ କେନ୍ତା କଥା କେନେ ମାନୁ ବୋଲିକରି ଦୁଇଟାକେ ଆକ୍ଚୁଆଲି ଟିକେ କଲ୍ କଲ୍ ହେଲି ମୁଇଁ। ପ୍ୟାଣ୍ଟ ସାର୍ଟ ତ ଭଲ୍ଟା ପିନ୍ଧୁଛ, ଲେକିନ୍ ଚପଲ କାହିଁ ଯାଉଛେ? ତୋର୍ ବାପା ଆସିଲେ ଫେର୍ ମୁଇଁ ଗୁଏଲ୍ ଖାଇମି ନା, ତୋର୍ ବାପା ଯଦି ଜାନବେ ବେଲେ ଫେର୍ ମୁଇଁ ଗୁଏଲ୍ ଖାଇମି। ତମେମାନେ ରାତି ଯିବ, ତମେମାନେ ଚପଲ ନାଇଁ ପିନ୍ଧିକରି ଯିବ, ତମେମାନେ ମଇଲା କପଡ଼ା ତା ପିନ୍ଧିକରି ଯିବ, ତମେମାନେ ମୁହଁ ନାଇଁ ଧୁଇକରି ଯିବ ହିଆଡ଼କେ। ଆର୍ ଫେର୍ କେ ତୋର୍ ବାପାକେ ଯଦି କେନ୍ ଫଟୋ ଘିଚିକରି ପଠେଇଦେଲେ ବେଲେ ଫେର୍ ହେତେବେଲକେ ମତେ ରଡ଼ବେ ଆସିକରି ନି କାଁ ବୋଲିକରି। ଆକ୍ଚୁଆଲି କଥାଟା ମୋର୍ ଏ ବୋଲ ତ, ମୋର୍ ମନର କଥା ସେଟା ମାନେ। ଲେକିନ୍ ମୁଇଁ କିନି ଦେବ୍ର ନାଁ ଧରିକରି ମନକେ ଡରାସି, କଥାଟା ସେଟା ଏ, ନାହେଲେ କିନି ଇଟା ମାନେ ଡରବେ ନାଇଁ ଡରବେ ହେ କିନି ତ। ବହୁତ ବହୁତ ରାଗ। ଯା ତ ମା, ଏ ରନ୍ଧା ଘରକେ ଯିବୁ, ଯେନ୍ ପୂଜା ଘର ବନେଇଛୁଁ, ହେନ ବାକସ୍ ଅଛେ, ବାକସ୍ ଉପରେ ଗୁଟେ ଡବା ଥି ସେ କାନ୍ ମୁଡ଼ା ମାନେ କାଲିରଟା ଅଛି, ଜାନବୁ ଖାଏମା।
ଏଥି ତ ଅଛି।
ଇଥି ନାଇଁ, ହେତି ଅଛି। ଆଉ ତୁଇ କେନ୍ ସୁଟର ପିନ୍ଧବୁ ଯେ ଗୋ? ହେଇଟା?
ହଏ।
ଆର୍ ହେ ନି ପିନ୍ଧବା, ହେ କେନ୍ଟା ପିନ୍ଧବା? ତୁଇ ଲାଲଟା ପିନ୍ଧବୁ, ସେ ତୋର ସବୁଦିନ ପିନ୍ଧସୁ ଯେ। ଆର୍ ମୁଇଁ ତୋକେ ଉଙ୍ଘାମି ଆର୍ ଶାଲ୍ ଢାକି ଦେଇଦେମି ଯେ ତ ଶୀତ ନି ଲାଗେ ନା। ଆର୍ ଆୟୁକେ ଗୁଟେ ଶାଲ୍ ଦେଇଦେମୁ। ନାଟ୍ ଦେଖି ଯିମୁ, ଦର୍ଶନ ନି କରି ଯାଇ ନା, ନନୀ ଘରକେ କିନି ଲୋକ୍ ଆସିଛନ୍ କିନି, ତ ରାନ୍ଧୁଛନ୍ ନନୀ, ତ ହେଥିର୍ ଲାଗି ନାଇଁ ଯାଇ ନା। ବେଲେ ଜଲ୍ଦି ଆକ୍ଚୁଆଲି ରାନ୍ଧି ସାରିଥିଲେ ନା ବୋଲ ତ, ତାପରେ ପଛେ ଫିର୍ ଆସୁଛନ୍ କିନି, ତ ଫେର୍ ଥରେ ରାନ୍ଧୁଛନ୍, ହେଥିର୍ ଲାଗି ନେଇ ଯାଇ ନା। ଏବେକା ଯିମା। ମୁଇଁ ଏବେ ଡ୍ରେସ୍ ଟିକେ ପିନ୍ଧି ଦେଇଥିମି ନା ବୁଆ, ନି ବାହାରେ ଅଛେ, ପିନ୍ଧିଦେମି, କାଲ୍କେ ଖୋଲିଦେମି। ଆର୍ ଗୁଟେ କଥା ବୋଲ ତ, ମଜା ମସ୍ତି ମଜାକ୍ ଜାଗାଥି, ଲେକିନ୍ କିନି ଫାର୍ଷ୍ଟ ଟାଇମ୍ କିନି ଆୟୁ କି ଜାନି ପଇସା ରଖିଛେ, ତାର୍ ଆଇକେ ତାର୍ ଦଦାକେ କପା ବିକଲାଟେ ଛେରିଥିବା ବି 50-100। ବାକି କିନି ମୁଇଁ ଆଜି ଏତେ ଖରାପ ଲାଗୁଛେ ମତେ ଯେ କିନି ମୋର୍ ପାଖେ ଛୁଆମାନକେ ଦେବାର୍ ଲାଗି ବି ଟଙ୍କା 50-50ଟା ବି ନାଇଁ ନା ଲକ୍ଷ୍ମୀପୂଜା ଲାଗି। କେନ୍ତା ନାଇଁ ମିଲବା? ବାକସ୍ ଉପରକେ ଯିବୁ, ଯେନ୍ ଉଇଲ୍ ରଖାଇଛେ ପାଖେ ଦେଖିବୁ ଯା।
ଏକ୍ଚୁଆଲି ମୋର୍ ପାଖେ ଥିଲା ପଇସା ବୋଲ ତ, ଲେକିନ୍ ମୁଇଁ ଆଏଜ୍ ଏଖା କିନି 8500 ଟଙ୍କା ଗ୍ରୁପ୍ ଭର୍ନି, ଆରୁ ଦେବ୍ ବି ନାଇଁ ପଠାବାର୍ ପଇସା, ତ ହେଥିର୍ ଲାଗି ନିକା ମୋର୍ ପାଖେ ନାଇଁ ହେବାର୍। ଆରୁ କାଁ କର୍ମି କହ? ସବୁ ଜିନିଷ୍କେ ମ୍ୟାନେଜ୍ କରବ, ଇଥିର୍ ବରାଲ୍, ସେଥିର୍ ଚାନ୍ଦା, ଇଟା ସେଟା ଦୁନିଆ ଭର କଥା ନାଇଁ। ଇ ଲକାନ୍ ଆର୍ କବାଟ୍ ଖାପି ଦେ। ବିଲେ ସମସିଛନ୍, ବିଲେ ସମିଥିଲା ନା। ଆନ୍ ମତେ ଦେଖା। ରାଗ କଲା ଟିକେ ନି ହେଥିର୍ ଲାଗି ଖାଉଛେ। ଖାଇଦିନି ବଲବ। ବୁଆ ଗୋ। ବୁଆ ରେ।
ଲଡୁ ଟିକେ।
ଆମ ଝାପା ଦେଖିକରି କାଁ ବଲବା, ହଁ, ଭଲେ ପଠେଇ ଦେଇଥିନି, ଭଲେ ପଠେଇ ଦେଇଥିନି, ଖଉଛୁ, ଖଉଛୁ ବୋଲବା ସିଆଡ଼େ। ଯା, ରଖିଦେବୁ ନା, ଯା।
ରଖିଦେବୁ। ମୁଇଁ କେନ୍ତା ଆଣିଲି? ତୁଇ ଦେଖ।
ଗଡରେଜ ରଖମି ଆର୍ କାହାକେ ଦିଏ ନାଇଁ, ମୁଇଁ ଗୁଲେ ଖାଇମି, ସୋର ପାଇବୁ।
ହଁ, ହଁ, ହଁ।
ଜାନେ। ମିସ୍ ଲାଗୁଛେ। ଗଲା ବର୍ଷ ଲକ୍ଷ୍ମୀ ପୂଜାରେ କିନି ଦେବ୍ ନାଇଁ ଥାଇ, ଦେବ୍ ଆସିକରି ଫେର୍ ଝଗଡ଼ା ବି କରିଥିଲେ। ଲେକିନ୍ ମତେ ମିସ୍ ଲାଗୁଛେ ଝୁନୁକେ ଆର୍ ଆମ ଝାମାକେ। ଗଲା ଥର ଆସିଥିଲେ, ଥର ନାଇଁ ଆସବାର୍। ମୁଇଁ କହେଲିନି, ଆୟୁ ଯେ ଥିଲା ଯେ ଆସ ବୋଲି ତ ଆମ ସାନଲି ମାର ହାତ କିନି ଖଣିଆ ହେଇଯାଇଛେ। ତ ହେଥିର୍ଲାଗି ଆମ ଝାମା ବେଲା ମୁଇଁ ନାଇଁ ଯାଇପାରେ, ଆର୍ ଝୁନୁ ବେଲା ମୋର୍ ଏକ୍ଜାମ୍ ଅଛି, ମୁଇଁ ନାଇଁ ଯାଇପାରେ। ବାକି ବହୁତ ମିସ୍ ଲାଗୁଛେ, ମୁଇଁ ନାଇଁ ଖାଇପାରେ ନା, ମୋର୍ ପେଟ୍ ଫୁଲ୍ ହେଇଗଲା। ଫୁଲେ ହେଇଛେ ଆୟୁ ଜିନିଷ। ଏ 5 ଟଙ୍କା କୁରକୁରେ ତେ ପଠେଇଦେନି, ସେନେ ଭୁରତେ। ମତେ ବି ଖରାପ ଲାଗୁଛେ, ଗୁପଚୁପ୍ ବି ନାଇଁ ଖାଇଲା ପିଲା। କେତେ ଫେଭରେଟ୍ ତାର୍।
ତୋର ଫେଭରେଟ୍ ପିଲା।
ପିଲା ଛୁଆ ଟିକେ ଇଚ୍ଛା ପୁରା ନାଇଁ କରି ପାରବାର୍ ବାଗିର୍ ଲାଗୁଛେ ମତେ।
ତ ଦେଖ, ଆୟୁ କେ ଚୁମା ଦେଲୁ ଯେ, ଦେଖ।
ଏବେ କିନି ତ ତୁରନ୍ତ ତୁରନ୍ତ ଆମର୍ ନନୀ କହେଲେ ଯେ ଚାଲ ଯିମା ଲକ୍ଷ୍ମୀ ପୂଜା ଦେଖି। ତ ମୁଇଁ କିନି ଆର୍ କାହିଁ ମେକଅପ୍ ପାଉଡର୍ ଲଗାସି ତାହେଲେ କିଛି ନାଇଁ ନା, ହେ ସାଙ୍ଗେ ବାହାରି କରି ପଲେଇ ଗନୁ। ଆରୁ କିଛି ପ୍ରକାର ଇଥର ମଣ୍ଡପ ସଜା ହେଇଛେ, ଇନ ଷ୍ଟେଜ୍ ଲଗା ହଉଛେ, ଯେନ୍ଟା କି ନାଟ୍ ହେବାର୍ ରାଏତ୍କେ ଦେଖି ଆସ୍ମୁ। ଆରୁ ପୂଜା ନାଇଁ କରି ଯାଇନା ବଲ ତ ଇନ କିନି ଇଟା ଚାବି ରିଙ୍ଗ ଦେଖ, ଖେଲି ବି ପାରବ ଯେନ୍ କିନ୍ଦ୍ରୁ ବି ଥିଲା। ଲେକିନ୍ ଆମେ ନାଇଁ ଘିନି, ବହୁତ ସାରା ଜିନିଷ୍ ଦେଖିନୁ, ବାକି କିଛି ବି ନାଇଁ ଘିନି, ଆର୍ ଘିନବାର୍ ମନ୍ ବି ନାଇଁ ନା। ତ ଦେଖିନୁ ଆର୍ ବସ୍ ଖାଲି ପଲେଇ ଆସ୍ନୁ। ଗାଡ଼ି ମଟର୍ କିଛି ବି ଇଥର ନାଇଁ ଘିନି ଆମେ। ଆମର୍ ଅଂଶିକା ଇ ଡ୍ରେସ୍ ଟିକେ ସୁନ୍ଦରୀ ଦିଶଛି ରେ। କେନ୍ଟା ଘିନଲୁନୁ? ଛୁନଲି, ଛୁନଲି ଜନ୍, ହଁ। ସୋ ଫ୍ରେଣ୍ଡସ୍, ବୁଝନ ବାଗି ବୁଲନୁ, ତାପରେ ପଲେଇ ଆସ୍ନୁ। ଆରୁ ଏବେ ଟିକେ ବାଗି ମୁଇଁ ଶୁଇସି, 8 ବାଜିଲା ନା ବୋଲେ ତ ଉଠି କରିକିନି ନାଟ୍ ଦେଖି ଯିମା। ତ ଶୁଇଥିମି ବେଲେ ତ ଫେର୍ ଝୁମରା ନି ଲାଗ୍ବାନି କେଁ। ଚଷମା ବି ରଖିଛେଁ, ସବୁଟା ରଖିଛେଁ। ମାସ୍କ ଲଗାମି ଆର୍ ଯିମି, ଯେନ୍ତା କି ନିଶ୍ୱାସ ମୋର୍ ନାକ୍ ନି ଜଲବା କାଲକେ। ଅଂଶୀ ମୋର୍ ଶୁଇଦେଲା ନା। ଚଲ୍ ମା, ଉଠ ଧନା, ଆମେ ବାହାରି ଗଲେ ନା ନାଟ୍ ଦେଖି ଯିବାର୍ ଲାଗି। ଚାଲ୍, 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 ଚାଲ୍। ମୋର୍ ସୁନ୍ଦରୀ, ମୋର୍ ସୁନ୍ଦରୀ, ମୋର୍ ସୁନ୍ଦରୀ, ମୋର୍ ସୁନ୍ଦରୀ, ମୋର୍ ଲଡୁ, ମୋର୍ ଲଡୁ। ଚାଲ୍, ଚାଲ୍, ଚାଲ୍। ଆସିକରି 15 ମିନିଟ୍ ବସ୍ନୁ, ତାପରେ ନାଟ୍ ହେଇଗଲା ଆରମ୍ଭ। ଆର୍ ପହେଲା କିନି ଡାନ୍ସ ହେଇଥିଲା। ଆରୁ ଡାନ୍ସ ଇଟା ହିଁ ପରେ ଇଣ୍ଟରେଷ୍ଟିଂ ଜିନିଷ୍ ଡାନ୍ସ ହିଁ। ଆରୁ ନାଟ୍ରେ କାଣା ରହିଛେ, ଯେନ୍ ଡାନ୍ସ ନାଇଁ ଦାସୀ ମାନେ ବାହାରିସନ୍, ଇଟା ଡାନ୍ସ ମାନେ ହେସି, ଇଟା ହିଁ ନାଟ୍ର ମଜା ଥିସି। ତ ପହେଲା ଡାନ୍ସ ହେଲା, ହେଁ, ତାପରେ କିନି ଲୋକ୍ କିନି ଇଥର ବେଶୀ ନାଇଁ ଭିଡ଼୍ ଭାଡ଼୍ ହେବାର୍ ବଲ ତ, ଲେକିନ୍ ହେଉଛେ ତ। ଆରୁ ଆଏଜ୍ କାଲ୍ ଲୋକ୍ ହେତେ ଇଣ୍ଟରେଷ୍ଟ ନାଇଁ ଦବାର୍ ନା ଦେଖବାର୍ ଥି ବୋଲ ତ। ବାକି ଗୀତ ବହୁତ ଭଲ୍ ବାଜୁଥିଲା। ଇନ ଅଂଶିକା ଦେଖୁଛ ତ, ଶୁଇଥିଲା ବି ଆର୍ ନର୍ଦି ଆସିଛେ ନା, ନାଇଁ ଉଠେ, ନାଇଁ ଉଠେ, ନାଇଁ ଉଠେ ବୋଲୁଥିଲା। ଆରୁ ତାର୍ ଆଇନିକେ ଶୁଏଇ ଦେସି ବେଲାକେ ଘାଇକି ଧରତ୍ ଧରତ୍ ଉଠିକରି ଖସ୍ ଖସ୍ ଭାଗି ଆସିଛେ। ଆରୁ ଭିଡ଼୍ ଭାଡ଼୍ ଏତେ ନାଇଁ ନା ବଲ ତ, କିଛି ପ୍ରକାର ଦେଖୁଛ ଲାଇଟିଂ ମାନେ ବି। ଆର୍ ମଣ୍ଡପ ସାମ୍ନାରେ ହିଁ ଆମେ ବସିଛୁଁ ଜାନିଛ। ଆରୁ ଏକ୍ଚୁଆଲି କିନି ପୁରା ଆଁଖ୍ ଜଲସି ଜାନିଛ କିନି, ମୁଇଁ ଚଷମା ନେଇକରି ଯାଏସି, ହେଥିର୍ଲାଗି ଯେବେ ବି ନାଟ୍ ଦେଖି ଗଲେ।
ବହୁତ ବୋର୍ କରିଦଉଛେଁ ଆଜି। ମତେ କଥା ହେବାକେ ଭଲ୍ ନାଇଁ ଲାଗ୍ବାର୍, ବସ୍ ଖାଲି ଭିଡ଼ିଓରେ ଅଛି ବୋଲିକେ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ ବୋଲ ତ, ଆର୍ କିଛି ନାଇଁ ସେ। ତ ଇନ ତାପରେ ଚନା ଲିଆ ଘିନି ଆନିଥିନୁ ଜାନିଛ, ଚନା ଚାବି ଚାବି କରି ନାଟ୍ ଦେଖୁଛୁଁ। ପପକର୍ନ ଆନିକରି ଆସ୍ତୁ ହେଲେ କେଁ ବାଗି ଲାଗୁଥିଲା। ଇନ ଇଟା ବାହାରିଥିଲା ନା ସେ।
ଏ ଅପା, ହେଲେ ଆଉ ଟିକେ ଅଛି ଲୋ।
ଆଉ ପୁଣି କଣ କୁହ ସାଙ୍ଗ?
ଏ ଅପା, ହଁ। ଜାନୁ ନା ଗୋ, ଜାନୁ ନା।
ଆରେ ବୋଲା। କଣ, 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 କଣ? ଏଇ ସଙ୍ଗୀତା କଣ ଏମିତି ଝିଅ?
ଏ ଅପା।
ଯେ ପୁଅମାନଙ୍କୁ ଦେଖିକି ଆଖି ମାରିବ।
ଏ ଅପା, ତାହେଲେ ଏତେ ଚମକୁଛ କାହିଁକି ଲୋ?
ଆରେ ବୋଲା। କଣ ହେଲା?
ହଁ, ଏ କାଲିକେ ମନ୍ଦିର ଯିମୁ। ତ ଭିଡ଼ିଓ ଏଣ୍ଡ କରୁଛେ ନା, 1 ବାଜିଗଲା। ଆରୁ ଆମେ ପଲେଇ ଆସ୍ନୁ ଅଧାରୁ ବୋଲ ତ ନି ଭଲ୍ ଲାଗଲା ନାଟ୍, ହେଥିଲାଗି। ସବୁ ଜିନିଷ ଗୋଟେ ସ୍ୱାଦ ଥିସି କି ନି, ହେଥିଲାଗି। ବାକି ସବୁ ଭଲ୍ ଅଛି, ହିରୋ ହିରୋଇନ୍ ବି ସୁନ୍ଦର ସୁନ୍ଦର ଦିଶୁଛନ୍, ବାକି ବଜା ଭଲ୍ ନାଇଁ ବାଜବା ତ ହେଥିଲାଗି ଭାଗି ଆସ୍ନୁ। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, ଆମେ ରହୁଛୁଁ। ଅଂଶିମା, ଗୁଡ୍ ନାଇଟ୍। ହଁ, ତୋର ଦିଦି ବି ଆମର ଘରକେ ଶୁଇ ଆସବେ ଗୋ ମା। Good night.